ଆଉ ଉପରକୁ ଚଢ଼ିବା ଭାରି ଭିଡ଼ ଲାଗୁଛି।
ଅନ୍ନ ଧ୍ୱଂସ କରିବା କଥା। ଆଉ ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଯେଉଁ ଦିନ ପାଇଁ ଆପଣମାନେ ସମସ୍ତେ ୱେଟ୍ କରିଥିଲେ ଆଉ ମୁଁ ବି ୱେଟ୍ କରିଥିଲି, ସେଇଟା ଫାଇନାଲି ଆସିଲା ସେଇ ଡେ। ମାନେ ଆମର ଯେଉଁ ସରିଥିଲା, ମେଗା ରାଉଣ୍ଡ ସରିଥିଲା, ଏବେ ଗାଲା ରାଉଣ୍ଡ ଷ୍ଟାର୍ଟ ହେଇଯିବ। ସେଥିପାଇଁ ସେ ଆମମାନେ ସମସ୍ତଙ୍କୁ ଡାକିଛନ୍ତି। ତ ଆମେମାନେ 2 ଦିନ ପ୍ରାକ୍ଟିସ୍ କରିବୁ, ଦେନ୍ ଥାର୍ଡ଼ ଦିନ ଗାଲା, ମାନେ ଗାଲା ରାଉଣ୍ଡ ଆରମ୍ଭ ହେବ। ତ ଏବେ ଡାକିଛନ୍ତି କି ସକାଳ ମର୍ଣ୍ଣିଂ 8ଟାରେ ଆମର କଲ୍ ଟାଇମ୍ ଅଛି। ତ ମୁଁ ପୁରାପୁରି ରେଡ଼ି ହେଇଗଲିଣି, ସବୁ ଡ୍ରେସ୍ ଫ୍ରେସ୍ ପୁରେଇ ଦେଇଛି। ବାବା ଯାଉଛନ୍ତି ଛାଡ଼ିବା ପାଇଁ, ଆମ ଭଉଣୀର ମୋର ଯାଉଛୁ। ସେଠି ପହଞ୍ଚିକିନା ଆଉ କ'ଣ ସବୁ ହେଉଛି, ସବୁକିଛି ଆପଣମାନେ ସେୟାର କରିବି। ତ ମୁଁ ଆସି ଫାଇନାଲି ପହଞ୍ଚିଗଲିଣି, କିନ୍ତୁ ମୋ ବାବାଙ୍କୁ କ'ଣ କହିବ, ଏତେ ପଞ୍ଚୁଆଲ, ମାନେ ପଞ୍ଚୁଆଲର ମାନେ ଶେଷ ସୀମା। କାରଣ ଟାଇମ୍ ଦେଇଥିଲା 8ଟା କଲ୍ ଟାଇମ୍, ଆମକୁ ଆସି ଛାଡ଼ି ଦେଇଛନ୍ତି ମାନେ 7ଟା 10 ସୁଦ୍ଧା ଆମେ ଆସି ପହଞ୍ଚି ଯାଇଛୁ। କେହି ବି ପିଲା ଆସିନାହାନ୍ତି। ଆମେ ବାହାରେ ଲଗେଜ୍ ଫଗେଜ୍ ଧରିକିନା ବସୁଛୁ, ଯିଏ ଭାବିବେ କି ଘର ଦ୍ୱାର ଛାଡ଼ିକି ଆମେ ପଳେଇ ଆସିଛୁ ବୋଲି। ତ ଆମ ଘରେ କହିଲେ କି 7:30 ବାଜିଲାଣି, ଦେଖିଲା ବେଳକୁ ସେଟା 6:30 ସୁଦ୍ଧା ସାୟଦ ବାଜିଥିଲା। କିନ୍ତୁ ଫିର୍ ବି ଆସି ଆମେ ପହଞ୍ଚିଗଲୁ। ସବୁ ଲୋକମାନେ ତାକୁ ଅନଉଛନ୍ତି। ତ ପିଲାମାନେ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆମର ଗୋଟେ ଦେଇଦିଅ, ଗୋଟେ ଦେଇଦିଅ, ଆମର ହେଇଯିବ।
ଏ ବ୍ରିଜ୍ ଖାଇବାର ବ୍ଲଗ ହବ ନା?
ହୁଁ।
ଆରେ ଏଇଟା ଖୋଲିଦେଲ, ଟିକେ ଖୋଲିଦେଲ।
ପଡ଼ିବନି, ପଡ଼ିବନି, ଦିଅ। ଏ ଆମର ବ୍ରେକଫାଷ୍ଟ ଆସିଯାଇଛି, ବରା ଆଉ ଏଇଟା ହେଉଛି ପୁରୀ, ଦେନ୍ ତରକାରୀ। ଦେଖ, ଗୋଟେ ପିଲାଟା ମୋର ଗୋଟେ କଣ୍ଟେଣ୍ଟ ଚୋରି କରିଛି। ଆଉ ସେମାନେ ଏଠି ସବୁ ବସିଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖିଲେ ମୁଁ ଏଠି ଆସି ପହଞ୍ଚି ସାରିଲିଣି। ତାପରେ ଆମର ବ୍ରେକଫାଷ୍ଟ ବି ସରିଲାଣି। ତାପରେ ସମସ୍ତେ ଆସି ସାରିଲେଣି ଆଉ ବହୁତ ବଢ଼ିଆ ସମସ୍ତଙ୍କ ସହ କଥାବାର୍ତ୍ତା ହେଲୁ। ତାଙ୍କ ପ୍ୟାରେଣ୍ଟସ୍ ବି ଆସିଛନ୍ତି, ସେମାନଙ୍କ ସହିତ ବି ଆମେ ମାନେ ବହୁତ ବଢ଼ିଆ ମଜାମସ୍ତି ବି କଲୁ। ତ ଏବେ ଭାବୁଛୁ ଟିକେ ରେଷ୍ଟ ନେଇଯିବୁ। ରେଷ୍ଟ ନେଇସାରିଲା ପରେ ଲଞ୍ଚ କରିବୁ। ତ ଲଞ୍ଚରେ କ'ଣ ଅଛି ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତାପରେ ଆମେମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ। ଗାଲା ରାଉଣ୍ଡ ପାଇଁ ଯାହା ବି କିଛି ପ୍ରାକ୍ଟିସ୍ କରିବୁ, ଯାହା ବି କରିବୁ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆମ କଲ୍ ଟାଇମ୍ ଦେଇଥିଲା 8ଟା, ତ ଟାଇମ୍ ହେଇଥିଲା 11ଟା। ତ ସମସ୍ତେ ଆସି ପହଞ୍ଚି ଯାଇଥିଲେ, ଆପଣମାନେ ଦେଖିପାରୁଥିବେ। ଆମେ ଭାବିଲୁ ଟିକେ ମଜାମସ୍ତି କରିବା ପାଇଁ ସେଥିପାଇଁ ରାମ୍ପ ୱାକ୍ କରୁଥିଲୁ, ମାନେ ଯେତେ କମେଡ଼ି ହିସାବରେ ଯେତେ ଯାହା ଯିଏ କରିପାରିବ। ତ ଆମେ ହସି ହସି ଗଡ଼ିଥିଲୁ, ଲିଟରାଲି ଏତେ କମେଡ଼ି କରିଥିଲୁ। ବାକି ଫାଷ୍ଟ ଦିନ ସେଇଟା ଥିଲା ଆଉ ସମସ୍ତେ ବହୁତ ସୁନ୍ଦର, ବହୁତ କ୍ୟୁଟ୍, ମାନେ ବହୁତ ହି ବଢ଼ିଆ ଥିଲେ। ଏମିତି ନଥିଲେ କି ମାନେ ମୁଁ ଆସିଛି ମାନେ ମୁଁ ଭଲ କରିବି, ସେ ଖରାପ କରିବ, ତାଠୁ ମୁଁ ଭଲ କରିବି କି ଏମିତି ଗୋଟେ ଥାଏ, ସେମିତି କିଛି ନାହିଁ। ସମସ୍ତେ ପୁରା ମିଶିକିନା ଫ୍ରେଣ୍ଡସ୍ ମାନେ ହିସାବରେ, ଭଉଣୀ ହିସାବରେ ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ସମସ୍ତେ କେୟାର କରୁଥିଲେ, ଶିଖାଉଥିଲେ କି ନାଇଁ, ଆମେ ଏମିତି କରିବା, ସେମିତି କରିବା। ଏଇଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ଆଚିଭମେଣ୍ଟ କହିଲେ ଚଳେ ଆଉ ବେଷ୍ଟ ମେମୋରିଜ୍ ବି ଏଇଟା ହେଇକିନା ରହିବ, କାରଣ ବହୁତ ହି ବଢ଼ିଆ ଥିଲେ ସମସ୍ତେ, ବହୁତ ବଢ଼ିଆ ଥିଲେ। ଲିଟରାଲି ମୋତେ ବହୁତ ହି ମଜା ଲାଗିଥିଲା, ଯେମିତି ଲାଗୁଥିଲା କି ଆମେ ହଷ୍ଟେଲ ପିଲା ହଷ୍ଟେଲରେ ରହିଛୁ ବୋଲି। ସେଥିପାଇଁ ମୁଁ ଫାଷ୍ଟ ରେକର୍ଡ଼ ଏଥିପାଇଁ କରିଥିଲି, କାରଣ ଫାଷ୍ଟ ଗାଲା ରାଉଣ୍ଡ ହେବାକୁ ଥିଲା। ତ ଆମେ ଭାବିଲୁ ଟିକେ ମଜାମସ୍ତି କରିଦେବା, କାରଣ ସେ ମାନେ କଟିଯିବେ ନା ଗାଲା ରାଉଣ୍ଡ, ଫାଷ୍ଟ ଗାଲା ରାଉଣ୍ଡ କେତେ ଲୋକ କଟିଯିବେ, ସେକେଣ୍ଡ ଗାଲା ରାଉଣ୍ଡ କେତେ ଲୋକ କଟିଯିବେ। ସେଥିପାଇଁ ଆମେ ସମସ୍ତେ ଥିଲୁ ଆଉ ବହୁତ ମଜାମସ୍ତି କରିଥିଲୁ। ଏଇଟା ହେଉଛି ମୋ ପାଇଁ best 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 memories. Love you all. ଏଠି ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ୱେଟ୍ କରି ବସିଛୁ। ଏଠି ଗ୍ରୁପ୍ ଡିଭିଜନ୍ ହେଉଥିଲା, ଦେନ୍ ଡ୍ୟାନ୍ସ ପ୍ରାକ୍ଟିସ୍ କରାଯାଉଥିଲା। ତ ଏଇଟା ଫାଷ୍ଟ ଗ୍ରୁପ୍ ପିଲାମାନଙ୍କୁ ହିଁ ଡ୍ୟାନ୍ସ ଶିଖାହେଉଥିଲା। ତ ଏଠି ଆମକୁ ଶିଖାଉଥିଲେ ଜାଭେଦ ସାର୍, ଯିଏକି ମାନେ ବହୁତ ବଡ଼ ବଡ଼ ରିଆଲିଟି ଶୋକୁ କୋରିଓଗ୍ରାଫି କରନ୍ତି, ଯେମିତିକି ତରଙ୍ଗ, ସାର୍ଥକ ଆଉ ସିଦ୍ଧାର୍ଥ, ଏସବୁର ବଡ଼ ବଡ଼ ରିଆଲିଟି ଶୋକୁ କୋରିଓଗ୍ରାଫି କରନ୍ତି ଆଉ ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି। ମୁଁ ପୁରା ଫ୍ୟାନ୍ ହିଁ ହେଇଗଲି ତାଙ୍କ କୋରିଓଗ୍ରାଫିରେ ଆଉ ବହୁତ ଭଲ ଷ୍ଟେପ୍ ବି ଦିଅନ୍ତି। ଏଇଟା ହେଉଛି ଆମ ରୁମ୍, ଯେଉଁଟାକି ଚାଉଳିଆଗଞ୍ଜ ଲକ୍ଷ୍ମୀ ମଣ୍ଡପର। ଯେହେତୁ ଏଇଟା ରାତି ଟାଇମ୍ ହେଇଛି, ସେଥିପାଇଁ ଟିକେ ଅନ୍ଧାର ଆସିଛି। ତ ଆମର ଏମିତି ହିଁ କିଛି ହଲ୍ଟା ଅଛି, ଆପଣମାନେ ଦେଖିଲେ। ଟିକେ ଲାଇଟ୍ ଟିକେ କମ୍ ଅଛି ବୋଲି ଟିକେ ଭଲସେ ଦେଖାଯାଉନି, କ୍ଲିୟର୍ସ ବି ଆସୁନି। ତ ଏବେ ଆମକୁ ଦୁଇଟା ଟୋକନ୍ ଦେଇଛନ୍ତି, ଗୋଟେ ହେଉଛି ମୋ ଭଉଣୀର, ଗୋଟେ ମୋର, ଯେଉଁଟାକି ଆମେ ଲଞ୍ଚ କରିବୁ। ତ ଆଜି ଅଛି ସଣ୍ଡେ, ତ କ'ଣ ହେଇଛି ତ ଜଣା ନାହିଁ। ତ ଲଞ୍ଚ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତମକୁ ଭାତ ଡାଲି ଆଉ କିଛି ଆଣିନା ଲାଇ। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ଲଞ୍ଚରେ ଭାତ, ଡାଲି ଆଉ ଚିପ୍ସ, ତା ସହିତ ଆମ୍ବ ଆଚାର ଆଉ ପନିର ଥିଲା। ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ପାଇଁ ପନିର, ଦେନ୍ ମାଛ ଫ୍ରାଏ। ହ୍ୟାଲୋ ଏଭ୍ରିୱାନ୍, ତ ହସିବି କି କାନ୍ଦିବି, କ'ଣ କହିବି? ଆକ୍ଚୁଆଲି ମୋ ମୁଣ୍ଡରେ କିଛି ପଶୁନି, କାରଣ ଟୋଟାଲ୍ ଚାରିଟା ଗ୍ରୁପ୍ ହେଇଛି। ଆପଣମାନଙ୍କୁ କହିଥିଲି, ଫାର୍ଷ୍ଟ ଗ୍ରୁପ୍, ଲାଷ୍ଟ ଗ୍ରୁପ୍, ମଝି ଗ୍ରୁପ୍, ସମସ୍ତଙ୍କର ଡ୍ୟାନ୍ସ ସରିଲାଣି। ମାନେ ସେ ଡ୍ୟାନ୍ସ ଅଲରେଡ଼ି ଶିଖିକିନା ପ୍ରାକ୍ଟିସ୍ କରି ସବୁକିଛି ସରିଲାଣି। ଆମେ ଯେଉଁ ଗ୍ରୁପ୍ର ଅଛି, ସକାଳୁ ସିରିୟସଲି କାହା ମୁହଁ ଚାହିଁକି ଆସିଥିଲୁ, ମାନେ ସକାଳୁ ଏବେ ବାଜିଲାଣି 7ଟା ଟାଇମ୍ ହେଲାଣି, ଟୋଟାଲି ଆମର ଡ୍ୟାନ୍ସ ଶିଖାଇନି। ଡ୍ୟାନ୍ସ ଶିଖାଇନି ଏଥିପାଇଁ, ମାନେ ଗୋଟେ ଗ୍ରୁପ୍ରେ ଛଅଟା ଲେଖା ପିଲାରୁ କେବଳ ଗୋଟେ ପିଲା ଆସିନି। ତା ପାଇଁ ଆମେମାନେ ପୁରା ଗ୍ରୁପ୍ ହିଁ ପୁରା ହଇରାଣରେ ବୁଲୁଛୁ। ଏପର୍ଯ୍ୟନ୍ତ ଡ୍ୟାନ୍ସ ଶିଖା ବି ହେଇନି। କେବଳ ରାତିରେ ଡ୍ୟାନ୍ସ ଶିଖିନା କାଲି ପ୍ରାକ୍ଟିସ୍ କରି ଗୋଟେ ଦିନ ଆମ ହାତରେ ମାତ୍ର ଅଛି, କ'ଣ କରିବୁ ଜାଣିନୁ। ସେଥିପାଇଁ ଟିକେ ଭାବିଲୁ ବାହାରେ ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରିବୁ ଆଉ ଏଇଠି ଗୁପଚୁପ୍ ଖାଇବୁ। ଆଉ ଖାଲି ଖାଇ ଖାଇ ଦିନ ଗଲା, କିଛି ତ କାମରେ ଆସିଲାନି। ଚାଲ ଯିବା ଖାଇବା। ଆଉ କିଛି ତ କାମ ହେଲାନି, ଖାଇ ଖାଲି ଟିକେ ମନ ଖୁସି କରିବା କଥା, ଅନ୍ନ ଧ୍ୱଂସ କରିବା କଥା। ଆଉ ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖିପାରୁଥିବେ ମୋ ମୁହଁ ସାରା ଚାରିଆଡ଼େ ଝାଳ ହେଇଯାଇଛି, କାରଣ ଫାଇନାଲି ଛଅ ଜଣ ତ ପିଲା ହେଲେନି, ପାଞ୍ଚ ଜଣଙ୍କ ଭିତରେ ହିଁ ଆମର ମାନେ ଡ୍ୟାନ୍ସଟା ପ୍ରାକ୍ଟିସ୍ ହେଇଗଲା। ବହୁତ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ ହେଇଛି, କିନ୍ତୁ ପିଲାମାନେ ଠିକ୍ଠାକ୍ ସେ କରୁଛନ୍ତି। ତ ଆପଣମାନେ ଦେଖି ବି ସାରିଥିବେ, ମୁଁ ଆ ପୂର୍ବରୁ ପକେଇ ବି ଦେଇଥିବି। ଆଉ ଯାହା ଯେମିତି ହେଇଛି, ରାତି ସାରା ପ୍ରାକ୍ଟିସ୍ କରିବୁ। କାଲି ଗୋଟେ ଦିନ ଆମ ପାଖରେ ଟାଇମ୍ ଅଛି, ପ୍ରାକ୍ଟିସ୍ କରିକି ଆମେ ନିଜ ନିଜର ବେଷ୍ଟ ଦେବୁ। ଆଉ ଦୁଇ ଜଣ ଡାହୁକ ଭଳିଆ ଏଠି ସବୁ ବସିଛନ୍ତି ଜଗିକି, ମାନେ ମୁଁ କ'ଣ ବ୍ଲଗ୍ସରେ କରୁଛି ବୋଲି। ତାପରେ ଆମର ଅଛି ଡିନର୍, ତାପରେ ଆମେ ଡିନର୍ କରିବୁ।
मेरे को थोड़ा फॉलो कर देना।
ଡିନର୍ କରିବୁ ଏବେ। ଡିନରରେ କ'ଣ ହେଉଛି? ଆମେ ତ ଦିନରେ ତ ଖାଲି ଖାଉଛୁ, ଆଉ ତାର ତ କିଛି କାମ ଧନ୍ଦା ହିଁ ଆମର ନାହିଁ। ତ ଡିନରରେ କ'ଣ କରୁଛି ଆପଣମାନେ ଦେଖେଇ ତାପରେ ମୋ ଭିଡ଼ିଓଟାକୁ ଏଣ୍ଡ କରିବି।
ଆରେ, ଉପରକୁ ଚଢ଼ିବାକୁ ଭାରି ଭିଡ଼ ଲାଗୁଛି। ଗୋଟେ ରୁଟି ହିଁ
ଡିନରରେ ଆମର ଅଛି ରୁଟି, ଏଇଟା ହେଉଛି ଭଜା, ଦେନ୍ ଏଇଟା ହେଉଛି ଅଣ୍ଡା ତଡ଼କା, ଯେଉଁଟାକି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ପୁରା ବଢ଼ିଆ ସେ ଖାଇ ପିଇ ପେଟେଇକିନା ଆମେ ଆସି ପହଞ୍ଚିଗଲୁ। ତ ଏମିତି ହିଁ ଦିନ କିଛି ଥିଲା, ଆପଣମାନଙ୍କୁ ମଧ୍ୟ ସେୟାର କଲି, କ'ଣ ବ୍ରେକଫାଷ୍ଟ କଲୁ, କ'ଣ ଲଞ୍ଚ କଲୁ, କ'ଣ ଡିନର୍ କଲୁ, ଆଉ ଡ୍ୟାନ୍ସ ବି ପ୍ରାକ୍ଟିସ୍ କଲୁ। ଦେନ୍ କାଲି ଗୋଟେ ଦିନ ଅଛି, ଯାହାକି ଆମେମାନେ ପ୍ରାକ୍ଟିସ୍ ହେରିକା କରିବୁ ଆଉ କଷ୍ଟ୍ୟୁମ୍ ସବୁ ଯୋଗାଡ଼ କରିବୁ କ'ଣ ସବୁ। ତ ମୋର ପୁରା ବ୍ରେକ୍ ଫ୍ରେକ୍ ଡ୍ୟାନ୍ସ ଦେଇଦେଇଛନ୍ତି, ମୋ ହାତ ଗୋଡ଼ ପୁରାପୁରି ଦରଜ। ତ କାଲି ଗୋଟେ ଦିନ ସେଇଟା ମାନେ ମଜାମସ୍ତି କରିବୁ, କାରଣ ମୁଁ ଏଇ ବ୍ଲଗ୍ସଟା କରିବା ରିଜନ୍ ହେଉଛି କି ବହୁତ ଜଣ ମୋ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଆସିଥିଲେ, ପାର୍ଟିସିପେଟ୍ କରିଥିଲେ, କିନ୍ତୁ ସେମାନେ ଗାଲା ରାଉଣ୍ଡକୁ ସିଲେକ୍ଟ ହେଇନାହାନ୍ତି। ସେମାନଙ୍କର ବହୁତ କ୍ୱେରିଜ୍ କି ମାନେ ଦିଦି, ତୁମ ଗାଲା ରାଉଣ୍ଡରେ କ'ଣ ହୁଏ, କେମିତି ରୁହ, କେମିତି କ'ଣ ଖାଅ, ଏମିତି ସବୁ ପଚାରିଥିଲେ। ସେଥିଲାଗି ମୁଁ ଏଇ ବ୍ଲଗ୍ସଟା ବନେଇଛି। ଆଉ I Hope କି ଆଜି ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।